ମହାବିଷୁବ ପଣା ସଂକ୍ରାନ୍ତି ତଥା ହିନ୍ଦୁ ନବବର୍ଷ ଅବସରରେ ଓଡ଼ିଶା ତଥା ଭାରତବର୍ଷର ପୁରପଲ୍ଲୀରେ ପ୍ରତ୍ୟେକ ହିନ୍ଦୁ ପରିବାରରେ ମାତା ବୃନ୍ଦାବତୀଙ୍କ ପୂଜାର୍ଚ୍ଚନା କରାଯାଇଥାଏ। ଘରେ ଘରେ ବେଲପଣାର ଆସର ସାଙ୍ଗକୁ ଦୈବୀପୀଠରେ ଝାମୁ ଯାତ୍ରା, ମେରୁ ପର୍ବ, ଦଣ୍ଡନାଚ ଆଦି ପାଳନୀୟ ହୋଇଥାଏ। ଦଣ୍ଡ ପାଟୁଆମାନେ ବିଭିନ୍ନ ଜାଗାରେ ଝାମୁ ନାଟ ପରିବେଷଣ କରନ୍ତି। ଅନୁରୂପ ଭାବେ ହିନ୍ଦୋଳ ଉପଖଣ୍ଡ ରାସୋଳ ଗ୍ରାମର ଆରାଧ୍ୟ ଦେବୀ ଜଗତଜନନୀ ମା ଦକ୍ଷିଣକାଳୀ ମେରୁ ପର୍ବ ପରଦିନ ଝାମୁ ଯାତ୍ରା ପରେ ମାଙ୍କ ଆଖିଆମାଳ ପ୍ରାପ୍ତ ହେବା ପରେ ପଣା ସଂକ୍ରାନ୍ତି ଯାତ୍ରା ଆବାହମାନ କାଳରୁ ହୋଇଆସୁଥିବା ବେଳେ ଦୀର୍ଘ 21 ବର୍ଷ ଧରି ଏ ଯାତ୍ରା ରାସୋଳ ମହୋତ୍ସବ ନାମରେ ନାମିତ ହୋଇ ଚଳିତ 14 ତାରିଖରେ ଉଦ୍ଘାଟିତ ହୋଇଥିଲା। ଏ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଓଡ଼ିଶା ରାଜ୍ୟ ସରକାରଙ୍କ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଯୋଗ ଦେଇଥିଲେ। ରିବନ କାଟି ପଲ୍ଲୀଶ୍ରୀ ମେଳାର ଶୁଭାରମ୍ଭ କରିବା ପରେ ଉଦ୍ଘାଟକ ଭାବେ ହିନ୍ଦୋଳ ବିଧାୟିକା ସୀମାରାଣୀ ନାୟକ, ସମ୍ମାନିତ ଅତିଥି ଭାବେ ହିନ୍ଦୋଳ ବ୍ଲକ ଉପାଧ୍ୟକ୍ଷ ବରୁଣ କୁମାର ସର, ରାସୋଳ ସରପଞ୍ଚ ଦିବାକର ନାୟକ ମଞ୍ଚାସୀନ ଥିଲେ। ସମସ୍ତ ଅତିଥିଙ୍କୁ ଭବ୍ୟ ସ୍ୱାଗତ କରାଯିବା ପରେ ଅତିଥିଙ୍କ ଦ୍ୱାରା ମା ଦକ୍ଷିଣକାଳୀଙ୍କ ପଟ୍ଟଚିତ୍ର ସାମ୍ନାରେ ପ୍ରଦୀପ ପ୍ରଜ୍ୱଳନ ପୂର୍ବକ ମହୋତ୍ସବକୁ ଆନୁଷ୍ଠାନିକ ଭାବରେ ଉଦ୍ଘାଟନ କରିଥିଲେ। ରାସୋଳ ଶିଶୁ ବିଦ୍ୟା ମନ୍ଦିରର ଛାତ୍ରୀଗଣ ସମବେତ ଭାବେ ସ୍ୱାଗତ ସଙ୍ଗୀତ ପରିବେଷଣ କରିଥିଲେ। ରାସୋଳ ବିକାଶ ପରିଷଦର ସଭାପତି ମହେଶ୍ୱର ନାୟକ ସଭାପତିତ୍ୱ କରିଥିବା ବେଳେ ସମ୍ପାଦକ ଭାସ୍କର ନାୟକ ସମ୍ପାଦକୀୟ ବିବରଣୀ ପଠନ କରିଥିଲେ। ଓଡ଼ିଶାର କଳା ପରମ୍ପରାକୁ ବଜାୟ ରଖିବା ଦିଗରେ ଏତାଦୃଶ ମହୋତ୍ସବର ପରିକଳ୍ପନାକୁ ମଞ୍ଚାସୀନ ଅତିଥିଗଣ ସ୍ୱାଗତ କରିବା ସହିତ ଆୟୋଜକ ରାସୋଳ ବିକାଶ ପରିଷଦକୁ ଭୂୟସୀ ପ୍ରଶଂସା କରିଥିଲେ। ପରିଶେଷରେ ବିଶିଷ୍ଟ ସାହିତ୍ୟିକ ଶ୍ରୀଯୁକ୍ତ ରମେଶ ସାହୁଙ୍କ ସ୍ୱରଚିତ ସ୍ମରଣିକା ମଞ୍ଚାସୀନ ଅତିଥିଙ୍କ ଦ୍ୱାରା ଉନ୍ମୋଚନ ହୋଇଥିଲା। ହିନ୍ଦୋଳରୁ ରଙ୍ଗାଧର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା ଟିଭି।
ସାର୍, କେମିତି ଲାଗିଲା ଆମ ରାସୋଳ ଯାତ୍ରା?
ବହୁତ ବଢ଼ିଆ ଲାଗିଲା।
କିନ୍ତୁ ସବୁଠୁ ବଡ଼ କଥା ହେଉଛି ଆମେ ଏ
ପ୍ରାୟ ଆସେ ରାସୋଳ ମହୋତ୍ସବ ଗୋଟେ ଭଲ ମହୋତ୍ସବ।
ଏ ବିକାଶକୁ ମନେ ରଖିବା ପାଇଁ ଗୋଟେ ସ୍ମରଣିକା
21 ବର୍ଷ ହେଲା କଲେଣି, ସେଥିପାଇଁ ରାସୋଳବାସୀଙ୍କୁ ବହୁତ ବହୁତ ଧନ୍ୟବାଦ। ତାଙ୍କର ଯେଉଁ ଆଶା ଅଛି ଯେ ରାସୋଳକୁ ଏନ୍ଏସି କରିବା ପାଇଁ, ସେଟାକୁ ନିଶ୍ଚିତ ଭାବରେ
ଲେଖକମାନଙ୍କର ଲେଖା ଏଥିରେ ସ୍ଥାନ ପାଏ।
ଏଇଟା ନିଶ୍ଚିତ ଭାବରେ କହିବି, କୌଣସି ବାଧା
ଯୋଉଟା କୁହାଯାଏ, literature is the mirror of
sir, Odia ନବବର୍ଷର ଆପଣଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଶୁଭକାମନା। ଧନ୍ୟବାଦ ସାର୍।